ନମସ୍କାର, କୃଷି ଜାଗରଣ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ତନୁଶ୍ରୀ। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୃଷି ଜାଗରଣ ଦ୍ୱାରା ଆୟୋଜିତ ହେବାକୁ ଯାଉଛି Millennial Farmer of India Award 2024। ଏହା ମିଲେନିୟଲ ଫାର୍ମର ଅଫ୍ ଇଣ୍ଡିଆ ଆୱାର୍ଡର ଦ୍ୱିତୀୟ ସଂସ୍କରଣ। ଦେଶର ପ୍ରମୁଖ କୃଷି ଗଣମାଧ୍ୟମ ସଂସ୍ଥା କୃଷି ଜାଗରଣ କୃଷକମାନଙ୍କୁ ସମ୍ମାନ ଦେବା ପାଇଁ ଆରମ୍ଭ କରିଥିବା Millennial Farmer of India Award ଗତବର୍ଷ 2023ରେ ସଫଳ ହେବା ପରେ ଏହା ହେଉଛି ଦ୍ୱିତୀୟ ସଂସ୍କରଣ। କୃଷି ଜାଗରଣର ଏହି ପଦକ୍ଷେପକୁ ବହୁ ପ୍ରଶଂସା କରାଯାଉଛି ସମସ୍ତ କ୍ଷେତ୍ରରେ। ଏହି କାର୍ଯ୍ୟକ୍ରମ IARI ମେଳାପଡ଼ିଆ, ନୂଆଦିଲ୍ଲୀରେ ଡିସେମ୍ବର 1ରୁ 3 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଯାଉଛି। ଏଥିସହିତ ଦେଶର ଅନେକ ବଡ଼ ବଡ଼ କମ୍ପାନୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। MFOI 2024ରେ ପ୍ରମୁଖ ଅଂଶୀଦାର ଭାବରେ ବିଭିନ୍ନ କମ୍ପାନୀ ପଞ୍ଜୀକରଣ କରୁଛନ୍ତି। କୃଷି ଜାଗରଣ ଆଜି ଦେଶ ତଥା ଦେଶ ବାହାରେ ନିଜର ପରିଚୟ ସୃଷ୍ଟି କରିପାରିଛି। ଆଜି ଏକ ସଫଳ କୃଷି ପ୍ରତିଷ୍ଠାନ ହୋଇପାରିଛି, ଯାହା କେବଳ ସଫଳ ହୋଇପାରିଛି ସଂସ୍ଥାର ସମ୍ପାଦକ MC ଡୋମିନିକଙ୍କ ପାଇଁ, ଆଉ ତାଙ୍କୁ ଏହି କାମରେ ସାହାଯ୍ୟ କରୁଥିବା ତାଙ୍କ ଧର୍ମପତ୍ନୀ, ଯିଏକି କମ୍ପାନୀର ନିର୍ଦ୍ଦେଶିକା ରହିଛନ୍ତି, ଶ୍ରୀମତୀ ସାଇନି ଡୋମିନିକ। ବେଳେବେଳେ ଆମେ ଚାଷୀଙ୍କ କଥା ଭାବନାକୁ ଆଣିଲେ ଏକ ଗରିବ ଚାଷୀର କଥା ପ୍ରଥମରେ ଭାବନାକୁ ଆସିଥାଏ। ଠିକ୍ ଏହି ଚିନ୍ତାଧାରାକୁ ସମସ୍ତଙ୍କ ମଧ୍ୟରେ ପରିବର୍ତ୍ତନ କରିବାକୁ କୃଷି ଜାଗରଣର ମୁଖ୍ୟ ସମ୍ପାଦକ ଏହି ପଦକ୍ଷେପ ଗ୍ରହଣ କରିଥିଲେ। ଚାଷୀଙ୍କୁ ତାଙ୍କ ଶ୍ରେଷ୍ଠ କୃଷି କାର୍ଯ୍ୟ ପାଇଁ ସମ୍ମାନିତ କିପରି କରାଯିବ, ଯାହା ଆଜି ସଫଳ ହେବାରେ ଲାଗିଛି। ବର୍ତ୍ତମାନ ଦେଶରେ ଅନେକ କୃଷକ ଅଛନ୍ତି, ଯେଉଁମାନେ କେବଳ କୃଷିରୁ ଆୟକୁ ଦ୍ୱିଗୁଣିତ କରିନାହାନ୍ତି, ବରଂ ସେମାନଙ୍କ ନିରନ୍ତର ଉଦ୍ୟମ ଏବଂ ଅଭିନବ ଚାଷ ପ୍ରଣାଳୀ ମାଧ୍ୟମରେ କୋଟିପତି ହୋଇପାରିଛନ୍ତି। ଏହି ସମସ୍ତ କୃଷକ କୃଷି କ୍ଷେତ୍ରର ସମୃଦ୍ଧତା ଏବଂ ବିକାଶର ପ୍ରମାଣ। ଏହା କୃଷକମାନଙ୍କୁ ଏକ ପରିଚୟ ଦେବା ପାଇଁ କୃଷି ଜାଗରଣ ଭାରତର ମିଲେନିୟର କୃଷକ ପୁରସ୍କାରର ପଦକ୍ଷେପ ଆରମ୍ଭ କରିଥିଲା। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମର ସହ ସଂଯୋଜକ ରହିଛି ICAR। ଏହି କାର୍ଯ୍ୟକ୍ରମର ମୁଖ୍ୟ ପ୍ରାୟୋଜକ ରହିଛି ମହିନ୍ଦ୍ରା ଟ୍ରାକ୍ଟର୍ସ। ଏହା ସହିତ ଛତିଶଗଡ଼ ଆଦିବାସୀ ସ୍ଥାନୀୟ ସ୍ୱାସ୍ଥ୍ୟ ପରମ୍ପରା ଏବଂ ଔଷଧୀୟ ଉଦ୍ଭିଦ ବୋର୍ଡ ମଧ୍ୟ ଏଥର MFI ପୁରସ୍କାରର 2024ର ପ୍ରମୁଖ ଅଂଶୀଦାର ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ବୋର୍ଡର ଏହି ସହଭାଗିତା ଛତିଶଗଡ଼ର ସମୃଦ୍ଧ ଐତିହ୍ୟର ପାରମ୍ପରିକ ସ୍ୱାସ୍ଥ୍ୟ ଅଭ୍ୟାସ ତଥା ଔଷଧୀୟ ଉଦ୍ଭିଦଗୁଡ଼ିକରେ ଏକ ସ୍ଥାୟୀ କୃଷି ଭବିଷ୍ୟତରେ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସୂଚିତ କରେ। ଏହା ଆମ ପାଇଁ ନିହାତି ଏକ ଖୁସିର ବିଷୟ ଅଟେ। ଦ୍ୱିତୀୟ ସଂସ୍କରଣରେ 300ରୁ ଅଧିକ କ୍ୟାଟେଗୋରୀରେ ଚାଷୀଙ୍କୁ ସମ୍ମାନିତ କରାଯିବ, ଯେଉଁଠି ଦେଶର ଶ୍ରେଷ୍ଠ ଦକ୍ଷ ଚାଷୀଙ୍କୁ ସମ୍ମାନ ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମର କର୍ପୋରେଟ୍ ପ୍ରାୟୋଜକ ରହିଛନ୍ତି କରମଣ୍ଡଳ FMC, NC ଡେକ୍ସ, ଅଗ୍ମା Energy Private Limited, Somany Seeds, Honda company. Digital partner ରହିଛି ଡେଲିହଟ୍, ବ୍ୟାଙ୍କିଂ ପାର୍ଟନର ରହିଛି SBI bank, kit ପ୍ରାୟୋଜକ ରହିଛି ଧାନୁକା ଏଗ୍ରିଟେକ୍ ଲିମିଟେଡ୍। ତେବେ ଚଳିତ ବର୍ଷ ଏହି କାର୍ଯ୍ୟକ୍ରମରେ କିଛି ନୂଆ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ହାଇବ୍ରିଡ୍ କ୍ରସ୍ 35 ମୂଳା ଭେରାଇଟି ପାଇଁ କ୍ୟାଟେଗୋରୀ ସ୍ପନ୍ସର ରହିଛି ସୋମାନି ସିଡ୍ସ। ଇଣ୍ଡମ୍ 13405 ଭେରାଇଟି ଟମାଟର ପାଇଁ କ୍ୟାଟେଗୋରୀ ସ୍ପନ୍ସର ରହିଛି Indo American Hybrid Seeds India Private Limited ଏବଂ ଜାଇଟନିକ୍ କିନୋ ପାଇଁ କ୍ୟାଟେଗୋରୀ ସ୍ପନ୍ସର ରହିଛି ଜାଇଡେକ୍ସ କମ୍ପାନୀ। ତେବେ ଏହି MFI ନାମକ ଇଭେଣ୍ଟଟି ପୁଷା ମେଳା ପଡ଼ିଆରେ ଆୟୋଜନ ହେବାକୁ ଯାଉଛି। ତେବେ ଆପଣ ମଧ୍ୟ ଏଥିରେ ସାମିଲ ହୋଇପାରିବେ, କିନ୍ତୁ ଏଥିପାଇଁ ଆପଣଙ୍କୁ ଆବଶ୍ୟକ ଭିଜିଟର ପାସ୍। ଭିଜିଟର ପାସ୍ ପାଇଁ ଡେସ୍କ୍ରିପସନ ବକ୍ସରେ ଦିଆଯାଇଥିବା ଲିଙ୍କକୁ ଯାଆନ୍ତୁ ଏବଂ ଆମ ସହିତ ମିଶି ଏହି କୃଷି ମହାସମ୍ମିଳନୀକୁ ସଫଳ କରିବାକୁ ସହଯୋଗ କରନ୍ତୁ।